କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାକୁ ନେଇ ଆସିଛି ବଡ଼ ଖବର। ଯାତ୍ରା ମାଲିକ ନାଣ୍ଡୁ ବାବୁ ସୋନାଲିଙ୍କୁ ଏମିତି କରିଦେଲେ ଯାହା କାନ୍ଦି ପକାଇଲେ ସୋନାଲି ପଣ୍ଡା। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯାତ୍ରା ମାଲିକ ନାଣ୍ଡୁ ବାବୁ ଏବଂ ସୋନାଲି ପଣ୍ଡାଙ୍କୁ ନେଇ ଏକ ବିବାଦ ସାମ୍ନାକୁ ଆସିଛି। ସୋନାଲିଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଅଭିଯୋଗ କରିଥିଲେ ଯେ ନାଣ୍ଡୁ ବାବୁ, ଯିଏ ତୁଳସୀ ଯାତ୍ରା ପାର୍ଟିର ମାଲିକ, ତାଙ୍କ ସ୍ତ୍ରୀ ସୋନାଲିଙ୍କ ସହ ଏକ ହୋଟେଲରେ ଥିବା ଦେଖାଦେଇଥିଲା। ଶ୍ରୀକ୍ଷେତ୍ର ଦାବି କରିଥିଲେ ଯେ ସୋନାଲିଙ୍କର ପ୍ରକୃତ ନାମ ହେଉଛି କାଗଜି ପଲେଇ, କିନ୍ତୁ ନାଣ୍ଡୁ ଯାତ୍ରା ପାର୍ଟିରେ ତାଙ୍କର ନାମ ବଦଳାଇ ସୋନାଲି ପଣ୍ଡା ରଖିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ସେ ଏବଂ ସୋନାଲି 10 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଯାତ୍ରା ଦୁନିଆକୁ ଆସି ଦୁଇ ପଇସା ରୋଜଗାର କରିବି ବୋଲି ଭାବିଥିଲି, କିନ୍ତୁ ମୁଁ ଜାଣିନଥିଲି ଏଠି ଆସିବା ପରେ ଏମିତି ମୋ ଜୀବନର ଇତିହାସଟା ଏମିତି ବଦଳିଯିବ ବୋଲି। ଆଉ ସେଇ ଇତିହାସ ବଦଳିବାଟା ଏମିତି ମୋ ଛୋଟ ଛୁଆକୁ କଷ୍ଟ ଦେଲା ଯେ 12 ବର୍ଷ ଧରି ମୋ ଛୁଆ ମୋତେ ଦେଖିପାରିନି କି ମୋ କୋଳର ସ୍ନେହ ମମତା ପାଇପାରିନି। କେଉଁ ଜନ୍ମର କି ପ୍ରତିଶୋଧ ନେଉଛନ୍ତି ଈଶ୍ୱର? ମୋ ଛୋଟ ଛୁଆଟି ଆଜି ତା ମାଆକୁ ଖୋଜି ଖୋଜି କେତେ ଯେ କଷ୍ଟ ପାଉଛି। ମୋ ପୁଅ ମୋ ବିନା ବହୁତ କଷ୍ଟ ପାଇଲାଣି ଆଉ ଅନେକ ଦୁଃଖ ସହିଲାଣି। କିଏ ଜାଣେ ଆଉ କେତେ ଦୁଃଖ ଲେଖା ଅଛି ମୋ ପୁଅ ଆଉ ମୋ ଜୀବନରେ। ସମସ୍ତଙ୍କର ଅନେକ କଟୁ କଥା ଶୁଣିକି କ'ଣ ସତରେ ମୁଁ ମୋ ପୁଅକୁ ଭଲ ପାଉନି? ମୁଁ କ'ଣ ମୋ ପୁଅ ବିନା ଖୁସିରେ ଅଛି ବୋଲି ଭାବୁଛନ୍ତି? ମୋ ପୁଅକୁ ଛାଡ଼ି ମୁଁ କୌଣସି ଦିନ ଶାନ୍ତିରେ ରହିନି। ଆଉ ଯାତ୍ରା ଦୁନିଆକୁ ଆସି ଦୁଇ ପଇସା ରୋଜଗାର କରିବି ବୋଲି ଭାବିଥିଲି, କିନ୍ତୁ ନାଣ୍ଡୁ ବାବୁ ଏମିତି କରିଦେଲେ ଯାହା ମୁଁ କିଛି ବୁଝିପାରିଲି ନାହିଁ। ଏମିତି କିଛି କହି କାନ୍ଦିଛନ୍ତି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା।